ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଭୂମିକା ତ ମୋର ଯେଉଁ ରହିଛି ମିଲି ସାମନ୍ତରାୟ, ଗୋଟେ ଯବାନ ପରି, ଯବାନର ୱାଇଫ୍, ଗୋଟେ ମିଲିଟାରୀ ଅଫିସର ୱାଇଫ୍, ନିହାତି ଭାବରେ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ମୁଁ କେବେ ଆଶା କରିନଥିଲି କି ଦର୍ଶକମାନେ ସେ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେବେ, ଏତେ ମାନେ ଆଦର୍ଶ ଭାବରେ ଭାବିବେ, ଏତେ ଆଇଡ଼ିଆଲ କ୍ୟାରେକ୍ଟର ଭାବରେ ଭାବିବେ। ତେଣୁ hopefully we are getting a very good response. ବହୁତ ଖୁସି ଲାଗୁଛି, ଦର୍ଶକମାନେ ସିନେମା ହଲ୍କୁ ଆସୁଛନ୍ତି, ଦେଖୁଛନ୍ତି। ତ thank you so much to everyone for coming, and ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ଫିଲ୍ମରେ ଜଣେ ସୋଲଜର ୱାଇଫ୍ ଭୂମିକାରେ ଅଭିନୟ କରିଛନ୍ତି, କେମିତି ଫିଲ୍ କରୁଛନ୍ତି ଗୋଟେ ସୋଲଜର ୱାଇଫ୍ ଭୂମିକା?
ଅବଭିୟସଲି ଭଲ ଲାଗୁଛି, because ପ୍ରଥମ ଥର ପାଇଁ ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ନୂଆ କାହାଣୀ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୋଲଜର ଆର୍ମି ଉପରେ କେବେ କାହାଣୀ ହେଇନଥିଲା, ତେଣୁ ପ୍ରଥମ ଥର ପାଇଁ ହେଇଛି। ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସପୋର୍ଟ ମିଳୁଛି, ଆର୍ଟିଷ୍ଟମାନଙ୍କ, ବୃଦ୍ଧମାନଙ୍କର, ଅନାଥ ଆଶ୍ରମ ପିଲାମାନେ ଆସିଥିଲେ ଦେଖିବା ପାଇଁ। ସବୁ ବର୍ଗର ଲୋକମାନଙ୍କ ପାଇଁ ସିନେମା ହେଇଛି, you certificate ମିଳିଛି। ତେଣୁ ଯେଉଁମାନେ ଦେଖିନାହାନ୍ତି, ଅନୁରୋଧ କରିବି ଆସିକି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଗୀତ। ସବୁ ଗୀତ ବୈଦ୍ୟନାଥ ସାର୍ ଏବଂ ଓଡ଼ିଶାର ଆଗଧାଡ଼ିର ସିଙ୍ଗର୍ସ ମାନେ ଗାଇଛନ୍ତି। ସୋ ହୋପଫୁଲି ସମସ୍ତେ ଭଲ ଲାଗୁଛି। Thank you.